ନାହିଁ ଗୋପବନ୍ଧୁ ତୁମକୁ ପାରୁନୁ ଭୁଲି, କେଉଁ ଭୁଲ କରିଥିଲୁ ଆମେ ଅଭିମାନେ ଗଲ ଚାଲି। କର୍ତ୍ତବ୍ୟ ଯାହାର ଜୀବନର ପଥ, ସେବା ଅଟେ ଜନ୍ମ ଯାର, ସେହି ଉତ୍କଳମଣି ଗୋପବନ୍ଧୁଙ୍କ ପାଦେ ମୋର କୋଟି କୋଟି ନମସ୍କାର। ବରେଣ୍ୟ ମଞ୍ଚାସୀନ ବିଚାରକ ମଣ୍ଡଳୀ, ପୂଜ୍ୟ ଉପସ୍ଥିତ ଗୁରୁଜନ ବୃନ୍ଦ ଓ ମୋ ଶ୍ରଦ୍ଧେୟ ପ୍ରଜୟୀଗଣ, ମୁଁ ସ୍ମାରକୀ ମିଶ୍ର, ପୁରୀ ଜିଲ୍ଲା ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ଆଜି ଆୟୋଜିତ ଗୋପବନ୍ଧୁ ସ୍ମାରକୀ ତର୍କ ପ୍ରତିଯୋଗିତାର ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ଆଜିର ବିଷୟବସ୍ତୁ ରାଷ୍ଟ୍ରର ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ ସମ୍ପର୍କରେ ସମ୍ୟକ ଆଲୋକପାତ କରିବାକୁ ଯାଉଛି। ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ମାନବ ସଭ୍ୟତା ଉନ୍ନତିର ଚରମ ପଥରେ ଅବନୀତ ହେଲାଣି, କିନ୍ତୁ ସବୁଠାରେ ଦେଖାଦେଉଛି ମୂଲ୍ୟବୋଧର ଅଭାବ। ସର୍ବପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ମୂଲ୍ୟବୋଧ କ'ଣ। ମୂଲ୍ୟବୋଧର ଅର୍ଥ ଅତି ବ୍ୟାପକ। ମୂଲ୍ୟର ଅର୍ଥ ଅଧିକ ମୂଲ୍ୟବାନ ତଥା ଗୁରୁତ୍ୱପୂର୍ଣ୍ଣ, ବୋଧର ଅର୍ଥ ହୃଦୟଙ୍ଗମ କରିବା ଏବଂ ଯେଉଁ ଜିନିଷକୁ ଆମେ ହୃଦୟଙ୍ଗମ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ପ୍ରକୃତ ମୂଲ୍ୟବୋଧ। ଏହି ମୂଲ୍ୟବୋଧକୁ ନେଇ ଆମେ ରାଷ୍ଟ୍ରକୁ ଉନ୍ନତି ମୁଖରେ ଆଗେଇ ନେଇପାରିବା। ଭବିଷ୍ୟତରେ ଭାରତ ଯେଉଁ ଉନ୍ନତି ମୁଖରେ ଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ ସପ୍ତମ ସ୍ଥାନରେ ଅଛି, ତାହା ଦିନକୁ ପ୍ରଥମ ସ୍ଥାନରେ ପହଞ୍ଚିବ। ଆମ ଭାରତ ମଧ୍ୟ ଗୋଟିଏ ବିକାଶଶୀଳ ରାଷ୍ଟ୍ରରେ ପରିଣତ ହୋଇପାରିବ, ବିକାଶଶୀଳ ରାଷ୍ଟ୍ରରେ ପରିଣତ ହୋଇପାରିବ। ଏବଂ moral education always refers that a good person and some internal quality they have. They are faithfulness, helpfulness, respectfulness and love. ଏବଂ ଏହିସବୁ ଜିନିଷକୁ ନେଇ ଗୋଟିଏ ବ୍ୟକ୍ତି ବିଶେଷ ଗଠିତ ହୋଇଥାଏ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ତେଣୁ ଶିଶୁମାନଙ୍କୁ ସାତୋଟି ମୂଲ୍ୟବୋଧ ସମ୍ପର୍କରେ ଜ୍ଞାନ ଦେବା ନିହାତି ଆବଶ୍ୟକ। ପ୍ରଥମ ହେଉଛି ଅହେତୁକ ଭଲ ପାଇବା। ଜଳ ଯେପରି ସମସ୍ତ କ୍ଷେତ୍ରରେ ସମାନ, ଠିକ୍ ସେହିପରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଛୁଆଁ ଅଛୁଆଁ ଜାତି ଭାବ ଦୂର କରିବା। ତାପରେ ଆସିଲା ସମ୍ମାନ। ନାରୀକୁ ସମ୍ମାନ ଦେବା, ସମସ୍ତଙ୍କୁ ସମ୍ମାନ ଦେବା। ଶ୍ଲୋକରେ ମଧ୍ୟ ନୀତିକାର କହିଛନ୍ତି, ଯତ୍ରେ ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରେ ତାସ୍ତୁ ନ ପୂଜ୍ୟନ୍ତେ ସର୍ବସ୍ତତଃ ଫଳଂ କ୍ରିୟା। ନାରୀକୁ ଯେଉଁଠାରେ ସମ୍ମାନ ଦିଆଯାଏ, ସେଠାରେ ଦେବତା ବାସ କରନ୍ତି। ନାରୀକୁ ଯେଉଁଠାରେ ଅସମ୍ମାନିତ କରାଯାଏ, ସେଠାରେ ସ୍ୱର୍ଗ ମଧ୍ୟ ନର୍କରେ ପରିଣତ ହୋଇଯାଏ। ତେଣୁ କ୍ଷମା ଗୁଣ ଠାରୁ ବଡ଼ ଗୁଣ ଆଉ କିଛି ନାହିଁ। ଏହି କ୍ଷମାକୁ ଆଧାର କରି ଆମେ ଉନ୍ନତି ପଥରେ ଆଗେଇ ପାରିବା। ପୁଣି ଏକ ଶ୍ଲୋକଟିଏ କ୍ଷମା ବିଷୟରେ ମୋର ମନେ ପଡ଼ୁଛି। କ୍ଷମାଧନୁ କରେ ଯସ୍ୟ ଦୁର୍ଜନଂ କିଂ କରିଷ୍ୟତି, ପତୃଣେ ପାତିତ ବହ୍ନି ସ୍ୱୟମେବୋପଶାମ୍ୟତି। ତେଣୁ କ୍ଷମା ଗୁଣକୁ ଆମେ ନିଜର ଗୋଟିଏ ଅନ୍ତର୍ନିହିତ ଗୁଣ ରୂପେ ଆପଣେଇ ନେଇପାରିବା। ଉତ୍କଳରମଣୀ ଗୋପବନ୍ଧୁ ଦାସଙ୍କର ମୂଲ୍ୟବୋଧ ଥିଲା ମାନବ ସେବା ହିଁ ମାଧବ ସେବା। ଠିକ୍ ସେହିପରି ପଞ୍ଚସଖାର ବରେଣ୍ୟ କବି ଆଚାର୍ଯ୍ୟ ହରିହର ଦାସଙ୍କର ମୂଲ୍ୟବୋଧ ଥିଲା ଭଲ ମଣିଷ ହୁଅ। ଗାନ୍ଧିଜୀଙ୍କର ମୂଲ୍ୟବୋଧ ଥିଲା ଅହିଂସା। ଏହି ମହାପୁରୁଷଙ୍କର ମୂଲ୍ୟବୋଧକୁ ଏକତ୍ରିତ କରି ଆଜି ଆମେ ଏକ ଉନ୍ନତି ପଥରେ ଆଗେଇଛେ। ଆମର ସବୁଠାରୁ ବଡ଼ ଉନ୍ନତି ହେଲା ଆଜି ଆମେ ସ୍ୱାଧୀନ, ଆମେ ସ୍ୱାଧୀନ ରୂପେ ବିଚରଣ କରୁଛେ। ଆଜି ଆମର ସମ୍ବିଧାନ ଲେଖା ହୋଇଛି, ଚାରିଆଡ଼ ବିକାଶ ଉନ୍ମୁଖୀ ହୋଇଛି, କିନ୍ତୁ ବିକାଶଶୀଳ ରାଷ୍ଟ୍ର ରୂପେ ଏହା ପରିଣତ ହୋଇପାରି ନାହିଁ। କାରଣ ଯେଉଁଠାରେ ଗୋଟିଏ ଶିଶୁକୁ ହତ୍ୟା କରାଯାଏ, କନ୍ୟା ଭ୍ରୂଣ ହତ୍ୟା କରାଯାଏ, କନ୍ୟାକୁ ଅବହେଳା କରାଯାଏ, ଯେଉଁଠାରେ ସତୀଦାହ ପ୍ରଥା ଦେଖାଦେଇଥିଲା, ତାହା ଏବେ ଦୂରୀକରଣ ହୋଇଛି ସତ୍ୟ, କିନ୍ତୁ ଏବେ ମଧ୍ୟ କେତୋଟି ଉପାନ୍ତ ଅଞ୍ଚଳରେ ଏହା ଦୃଷ୍ଟିଗୋଚର ହେଉଛି। ତାପରେ ଆସିଲା ଲୋକମାନଙ୍କୁ ସହାୟତା କରିବା ଏବଂ ସହାୟତାର ହାତ ବଢ଼ାଇ ଦେବା। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଯେଉଁ ଉଜ୍ଜଳା ଯୋଜନା, ସ୍ୱଚ୍ଛ ଭାରତ ମିଶନ, ତାପରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ସବୁ ଲାଗୁ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇ ଦେବା ନିହାତି ଆବଶ୍ୟକ। ଯେପରି ପାଞ୍ଚଟି ଆଙ୍ଗୁଠି ମିଶିଲେ ଗୋଟିଏ ମୁଠା ପ୍ରସ୍ତୁତ ହୋଇଥାଏ, ଠିକ୍ ସେହିପରି ଆମେ ଅନେକ ଗୁଡ଼ିଏ ସହାୟତାର ହାତ ବଢ଼ାଇ ଦେବା ଏବଂ ଗଢ଼ି ତୋଳିବା ଗୋଟିଏ ସୁନାର ରାଷ୍ଟ୍ର ଏବଂ ଏହାକୁ ଆମେ ସଫଳ ମଣ୍ଡିତ ମଧ୍ୟ କରି ଦେଖାଇ ପାରିବା। ଯେଉଁଥିପାଇଁ ଆମେ ସର୍ବଦା ଏହି ମହାପୁରୁଷମାନଙ୍କୁ ସ୍ମରଣ କରିବା, ସେମାନଙ୍କ ଜୀବନୀ ପଢ଼ିବା, କବିତା ପଢ଼ିବା ଏବଂ ସେମାନଙ୍କୁ ସର୍ବଦା ନିଜର ଗୋଟିଏ ଆଇଡିଆଲ ରୂପେ ମାନି ରଖିବା। କାରଣ ସେମାନେ ହେଉଛନ୍ତି ଆମ ପାଇଁ ଗୋଟିଏ ରୋଲ ମଡେଲ। ଯେପରି ମନୁଷ୍ୟ ଯନ୍ତ୍ର ମାନବ, ସେମାନେ ସେମିତି ମହାମାନବ। ଆଜି ମନୁଷ୍ୟ ଯନ୍ତ୍ର ମାନବରେ ପରିଣତ ହୋଇଛି, ସେମାନେ ମହାପୁରୁଷ ଥିଲେ, ସେମାନେ ମହାମାନବ ଥିଲେ। ପରିଶେଷରେ ମୁଁ ଏତିକି କହିବି, ଆସନ୍ତୁ ହାତ ଉପରେ ହାତ ମିଶାଇ ଶପଥ ନେବା, ଆମ।
ରାଷ୍ଟ୍ରକୁ ଏକ ପ୍ରଗତିଶୀଳ ରାଷ୍ଟ୍ର କରିବା। ଆମେ ସମସ୍ତେ ମିଶି ଶପଥ ନେବା ଯେ ଏହି ରାଷ୍ଟ୍ର ଆମର, ଭବିଷ୍ୟତରେ ଏହାକୁ ଆମେ ଏକ ସୁନାର ରାଷ୍ଟ୍ର ରୂପେ ଗଢ଼ି ତୋଳିବା ଏବଂ ଦେଖିବା ଗୋଟିଏ ସୁନାର ଭାରତ। ଏତିକି ଆମେ ବକ୍ତବ୍ୟ ଶେଷ କରୁଛି। मेरा भारत महान, मेरा देश महान। ଜୟ।